ଆସନ୍ତୁ, ଫାଇଲେରିଆ ନିରାକରଣରେ ସମସ୍ତେ ସାମିଲ ହୁଅନ୍ତୁ। ତ ଏଇ ଫାଇଲେରିଆ ରୋଗ କେମିତି ହୁଏ? ମାଇକ୍ୟୁଲେକ୍ସ ମଶା କାମୁଡ଼ିଲେ ଏ ରୋଗ ହୁଏ। ଗୋଡ଼ ସବୁ ଫୁଲିଯାଏ, ଗୋଦର ଗୋଡ଼ ତାକୁ କୁହାଯାଏ। ଦେଖନ୍ତୁ ଏ ଗୋଦର ଗୋଡ଼। ଆସନ୍ତୁ ସମସ୍ତେ ମିଶି ମେଡ଼ିସିନ ଖାଇବା ଆଉ ଆମ ଦେଶରୁ ଫାଇଲେରିଆକୁ ଦୂର କରିବା। ଯେମିତି ପୋଲିଓ, ଆମେ ଆଉ ଆଗରୁ ଯେମିତି ପୋଲିଓ ରୋଗୀ ହେଉଥିଲେ, ତ ପୋଲିଓ ରୋଗୀ ଆଉ ହେଉନାହାନ୍ତି। କ'ଣ ପାଇଁ? ଆମେ ଘର ଘରକା ପୋଲିଓ ଖାଇବାକୁ ସବୁ ଛୁଆମାନଙ୍କୁ ଦେଉଛନ୍ତି, ତ ସେଥିପାଇଁ ପୋଲିଓ ରୋଗ ବନ୍ଦ ହେଇଯାଇଛି। ତ ଫାଷ୍ଟ ମୁଁ ଏ ମେଡ଼ିସିନ ଖାଉଛି, DC medicine. ତ ମୁଁ ପ୍ରଥମେ ଖାଉଛି। ମୋର 14 ବର୍ଷରୁ ଅଧିକ ହେଇଛି, ସେଥିପାଇଁ ମୁଁ 3ଟା ବଟିକା ଖାଉଛି। 1, 2, 3, 3ଟା ବଟିକା ଖାଇଲି। ତ ଏଇ ରୋଗ ହଠାତ୍ ବାହାରେନି। ସେଇ ମାଇକ୍ୟୁଲେକ୍ସ ମଶା କାମୁଡ଼ିଲେ 10-15 ବର୍ଷ ପରେ ବାହାରେ। ତ ସେତେବେଳେ ବାହାରିଲେ ଆମେ କିଛି କରିପାରିବାନି, ତା ପାଇଁ ମେଡ଼ିସିନ ଏତେ ନାହିଁ। ତ ଆମେ ନ ହେବା ପାଇଁ ମେଡ଼ିସିନ ଖାଇବା। ତ ଇଏ ହେଉଛି ଆଲବେଣ୍ଡାଜଲ, ଇଏ କୁର୍ମି, ଇଏ ରକ୍ତହୀନତା ନ ହେବା ପାଇଁ। ଏଇଟା କେମିତି ମୁଁ ତାକୁ କାଟିବାକୁ ପଡ଼ିବ। ଇଏ ବି ମୁଁ ଗୋଟେ କୁର୍ମି ବଟିକା ଖାଉଛି। ସମସ୍ତେ ଖାଆନ୍ତୁ। ଇଏ ମୁଁ ଗୋଟେ ଖାଇବି ଚୁଚୁମି ଚୁଚୁମି। ଆସନ୍ତୁ, ଏ ଅଭିଯାନରେ ସମସ୍ତେ ସାମିଲ ହୁଅନ୍ତୁ, ଆମ ଦେଶରୁ ଫାଇଲେରିଆକୁ ମୁକ୍ତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ। ହଁ, ଏଟା ସୁନା ପିଲା ଗୁଡ଼ା ମୋର। ହଁ, ତା ହାତରେ କାଳି ମାରିଲ ନା ତୁମେ? ହଁ, ଏଇ ଦେଖ ନାନା କେମିତି ଖାଉଛି। ହଁ, ଏଇ ଦେଖ ନାନା ଢୋକି ଦେ ହେଲା।
ଏଇ ଦେଖ, ଏଇଟା ଦେଖ।
ଖାଲି ଢୋକି ଦେଲାଣି।
ହଁ।
ଭଲ ଛୁଆ।
ଏଇଟା ନାନାଟା ଦେଖ, ଗୁଡ ଗାର୍ଲ।
ତୁ ଆସୁନୁ ମୋ କତିକି, ମୋ କତିକି ଆସିବୁନି?
ଚକୋଲେଟ ଭଳିଆ ଚୁଚୁମି ଖାଇଦେ।
ଏଇ ଦେଖ ଚକୋଲେଟ।
ଏଇ ଦେଖ, ଚକୋଲେଟ ଗୁରୁମା ଦେଲେ। ବୁଝିପାରିଲ? ଏଇଠିକା ଏଇଠିକା ଗଲୁ, ଏଇଠିକା।
ବାପା, ମୋ ଭାଇ ନା, ମୋ ସାନ ଭାଇ ନା।
ଏଇ ଯୋଉ ତମ
ବଡ଼ ପୁଅ।
ସେଟା ରଖ।
ଆ ଏଇଠି ଗୁରୁମା ପାଖକୁ ଆ। ଆରେ।
ଏଠିକା ଏଠିକା।
ଆ ଆସି।
ଡାକ ଦେ ପୁଅକୁ ରବିନା।
ଡାକେ, ତ ମାମାକୁ ଡାକିଦେ।